ନମସ୍କାର ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି ଚାଣକ୍ୟ ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ, ଯାହା ମଧ୍ୟରେ ଜୀବନକୁ ସୁଖମୟ ଏବଂ ସଫଳ କରିବା ପାଇଁ ଆବଶ୍ୟକ କଥା ବତାଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ହେଉଛି ମାନବ ସମାଜକୁ ବ୍ୟବହାରିକ ଶିକ୍ଷା ଏବଂ ସଂସ୍କାର ଦେବା ଏହାର ମୂଳ ମନ୍ତ୍ର। ଚାଣକ୍ୟ ଏକ ମହାନ ଜ୍ଞାନୀ ଥିଲେ ଏବଂ ସେ ତାଙ୍କ ଜ୍ଞାନ ବଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜାର ଗାଦି ଉପରେ ବସାଇଥିଲେ। ଏବେ ଜାଣନ୍ତୁ ଚାଣକ୍ୟଙ୍କର ଏମିତି କିଛି ନୀତି ଯାହା ଆପଣଙ୍କ ଜୀବନର ପ୍ରତ୍ୟେକ ସମୟରେ କାମ ଆସିଥାଏ ଏବଂ ଏହାଦ୍ୱାରା ଆପଣ ସଫଳତା ମଧ୍ୟ ପାଇପାରନ୍ତି। ବନ୍ଧୁମାନେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ଏମିତି 5ଟି କାମ ଯାହା କେବେ ବି କରିବାକୁ ସାହସ କରନ୍ତୁ ନାହିଁ। ବା ଚାଣକ୍ୟଙ୍କ ଅନୁସାରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଉଠି ଏହି 5ଟି ଖରାପ କାମ କେବେ ବି କରିବେ ନାହିଁ, ନହେଲେ ଭୟଙ୍କର ବିପତ୍ତି ମାଡ଼ି ଆସିଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ କିମ୍ବା ଚାଣକ୍ୟଙ୍କ ନୀତି ଭଲ କି ନାହିଁ ଆମକୁ ଜଣାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ମରିଯାଅ ପଛେ ସକାଳୁ ସକାଳୁ ଉଠି ଭୁଲରେ ମଧ୍ୟ କେବେ ବି ଏହି କାମ କରନ୍ତୁ ନାହିଁ। ବନ୍ଧୁମାନେ, ଦିନର ଆରମ୍ଭ ଭଲ ହେବା ଦ୍ୱାରା ଦିନଯାକ ସମୟ ଭଲରେ ରହିଥାଏ। କିଏ ବି ଚାହେଁ ନାହିଁ କି ତାଙ୍କର ଦିନ ଅସୁବିଧା ବା ବିରକ୍ତରେ କଟିଯାଉ ବୋଲି। ବେଳେବେଳେ ଆପଣ ଦେଖୁଥିବେ କିମ୍ବା ଅନୁଭବ କରୁଥିବେ କି ଦିନଗୁଡ଼ିକ ବହୁତ ଶୀଘ୍ର କଟିଯାଉଛି ଏବଂ ଆପଣଙ୍କୁ ନା ସମୟରେ ଖାଇବାକୁ ମିଳୁଛି, ନା ମନକୁ ଶାନ୍ତି, ଆତ୍ମସନ୍ତୋଷ ମିଳୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜ ଜୀବନରେ କିଛି ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପରେ ଦିନେ ନା ଦିନେ ଆପଣ ଭାବିବେ କି ଏହା ଆପଣଙ୍କ ଜୀବନରେ ଏକ ବଡ଼ ମୋଡ଼ ତିଆରି କରିପାରିବ। ପ୍ରାଚୀନ ମାନ୍ୟତା ଏବଂ ଶାସ୍ତ୍ର ଅନୁସାରେ ଆପଣଙ୍କ ସମୟ ଭଲରେ ନ କଟିବାର କାରଣ ଏହା ସକାଳେ କରିଥିବା ଭୁଲ ପାଇଁ ହୋଇଥାଏ ଏବଂ ଆପଣ ମଧ୍ୟ ଜାଣିପାରିନଥାନ୍ତି। ବନ୍ଧୁମାନେ, ପ୍ରଥମ କଥା, ମରିଗଲେ ମଧ୍ୟ କିମ୍ବା ଯାହା ବି ହୋଇଯାଉ, ସକାଳୁ ସକାଳୁ ଉଠି ନିଜ ପରିବାରର ଲୋକମାନଙ୍କ ସହ କଦାପି କଳି ଝଗଡ଼ା କିମ୍ବା ବାଦ ବିବାଦ କରନ୍ତୁ ନାହିଁ ଏବଂ ଏହା ସହିତ ନିଜ ସ୍ତ୍ରୀଙ୍କ ସହ ମଧ୍ୟ କଳି ଝଗଡ଼ା କରିବା ଅନୁଚିତ ଅଟେ। ବନ୍ଧୁମାନେ, ସକାଳୁ ସକାଳୁ ଉଠି କଳି ଝଗଡ଼ା କରିବା ଦ୍ୱାରା ଦିନସାରା ଆପଣଙ୍କୁ ଅସ୍ଥିର ଏବଂ ଚିଡ଼ଚିଡ଼ ଲାଗିଥାଏ ଏବଂ କଳି ଝଗଡ଼ା ନକରି ସକାଳୁ ଧୀରେ ସୁସ୍ଥେ କଥା ହୁଅନ୍ତୁ ଏବଂ ସକାଳୁ ସକାଳୁ ଉଠି କଳି ଝଗଡ଼ା କରିବା ଦ୍ୱାରା ଆପଣଙ୍କୁ ଉଦାସ ଉଦାସ ଲାଗିଥାଏ ଏବଂ ଆପଣଙ୍କ ସହ ଅଶୁଭ ଘଟଣା ଘଟିଥାଏ। ବନ୍ଧୁମାନେ, ସକାଳୁ ସକାଳୁ ଉଠି ଯେଉଁ ବ୍ୟକ୍ତି ମିଛ କହିବା ଆରମ୍ଭ କରିଥାଏ, ସେମାନଙ୍କ ପୁରା ଦିନ ଖରାପରେ କଟିଥାଏ। ବିଶେଷ କରି କୌଣସି ବ୍ୟକ୍ତିମାନଙ୍କୁ ନିଜ ମାତା ପିତାଙ୍କୁ ସକାଳୁ ସକାଳୁ ଉଠି ମିଛ କହିବା ଅନୁଚିତ। ଯଦି ସେଠାରେ ଛୋଟ ପିଲାମାନେ ଅଛନ୍ତି, ତେବେ ଭୁଲରେ ମଧ୍ୟ ମିଛ କୁହନ୍ତୁ ନାହିଁ। ଯାହା ବି ହୋଇଯାଉ କିନ୍ତୁ ମିଛ କୁହନ୍ତୁ ନାହିଁ, କାରଣ ଛୋଟ ଛୁଆ ଆପଣମାନଙ୍କୁ ନିରୀକ୍ଷଣ କରିଥାନ୍ତି। ଆପଣଙ୍କ ଚାଲିଚଳଣ, ଆପଣଙ୍କ କଥାବାର୍ତ୍ତା ଏବଂ ଆପଣଙ୍କ କହିବାର ଶୈଳୀକୁ ସେ ନିରୀକ୍ଷଣ ସର୍ବଦା କରିଥାନ୍ତି, ଫଳରେ କଥାବାର୍ତ୍ତା ଶିଖିଥାନ୍ତି। ଯଦି ଆପଣ ପିଲାମାନଙ୍କ ଆଗରେ ମିଛ କହିଥାନ୍ତି, ତ ସେମାନେ ମିଛ ହିଁ କହିବା ଶିଖିଥାନ୍ତି। ବନ୍ଧୁମାନେ, ତୃତୀୟ କଥା, ଶାସ୍ତ୍ରରେ କୁହାଯାଇଛି ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଶୁଭ ମନାଯାଇଛି ଏବଂ ଯେଉଁ ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତରେ ଉଠି ନିଜ କାମ କରିଥାଏ, ସେମାନେ ଅଗ୍ରଗତି ପ୍ରାପ୍ତ କରିଥାନ୍ତି ଏବଂ ତା ଜୀବନରେ ଉନ୍ନତି ହିଁ ଉନ୍ନତି ହୋଇଥାଏ। ଏବଂ ଯେଉଁ ବ୍ୟକ୍ତିମାନେ ସୂର୍ଯ୍ୟୋଦୟ ପରେ ବି ଶୋଇ ରହିଥାନ୍ତି, ସେମାନେ ଅଳସୁଆ ହୋଇଯାଇଥାନ୍ତି। ଏହିପରି ବ୍ୟକ୍ତି କେବେ ବି ନିଜ ଜୀବନରେ ଉନ୍ନତି କରିପାରନ୍ତି ନାହିଁ। ଚତୁର୍ଥ କଥା, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସକାଳୁ ସକାଳୁ ଉଠି ବ୍ୟକ୍ତିଙ୍କୁ ନିଜ ପରିବାରର କୌଣସି ସଦସ୍ୟଙ୍କୁ ଅପମାନ କରିବା ଅନୁଚିତ ଅଟେ। ବନ୍ଧୁମାନେ, ସକାଳୁ ଉଠି ଘରର ସଦସ୍ୟଙ୍କୁ ଅପମାନ କରିବା ଦ୍ୱାରା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଘରେ ଧୀରେ ଧୀରେ ଝଗଡ଼ା ହେବାକୁ ଲାଗିଥାଏ। କଥାରେ ସମସ୍ତେ କୁହନ୍ତି, ସକାଳୁ ସକାଳୁ ଆସି କଜିଆ କଲା, କାରଣ ସକାଳେ ସମସ୍ତେ ଶାନ୍ତି ରହିବାକୁ ଚେଷ୍ଟା କରନ୍ତି। ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ କିମ୍ବା ଅନ୍ୟକୁ କଟୁ କଥା କହିଥାନ୍ତି, ତେବେ ସେମାନେ ହଠାତ୍ ଭୀଷଣ ରାଗିଯାଇ ଝଗଡ଼ା କରିଥାନ୍ତି। ସକାଳୁ ସକାଳୁ ଉଠି ବ୍ୟକ୍ତିଙ୍କୁ ସର୍ବଦା ବଡ଼ ବ୍ୟକ୍ତିମାନଙ୍କୁ ସମ୍ମାନ କରିବା ଆବଶ୍ୟକ ଏବଂ ବୟସ୍କ ବ୍ୟକ୍ତିମାନଙ୍କ କଥା ଆବଶ୍ୟକ। ବନ୍ଧୁମାନେ, ଆଚାର୍ଯ୍ୟ ଚାଣକ୍ୟ ପଞ୍ଚମ କଥାରେ କହିଛନ୍ତି, ସକାଳୁ ସକାଳୁ ଉଠି କାହା ଉପରେ କ୍ରୋଧ କରନ୍ତୁ ନାହିଁ, କାରଣ ସଂସାରର ବଡ଼ ଶତ୍ରୁ ହେଉଛି କ୍ରୋଧ। ସକାଳୁ ସକାଳୁ ଉଠି କ୍ରୋଧ କରିବା ଦ୍ୱାରା ବ୍ୟକ୍ତିର ପୁରା ଦିନ ଖରାପରେ କଟିଥାଏ ଏବଂ ସେମାନେ ଜୀବନରେ ସଫଳତା ପାଇପାରନ୍ତି ନାହିଁ। ଏଥିପାଇଁ ମରିଗଲେ ମଧ୍ୟ ସକାଳୁ ସକାଳୁ ଉଠି କେବେ କାହାକୁ ଗାଳି ଦିଅନ୍ତୁ ନାହିଁ କିମ୍ବା କାହା ଉପରେ ଭୁଲରେ ମଧ୍ୟ କ୍ରୋଧ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ, ନହେଲେ ଆପଣଙ୍କ ଜୀବନରେ କେବେ ବି ସଫଳ ମଣିଷ ହୋଇପାରିବେ ନାହିଁ। ବନ୍ଧୁମାନେ, ସକାଳୁ ସକାଳୁ ଗାୟତ୍ରୀ ମନ୍ତ୍ର ଶୁଣିବା କିମ୍ବା ବୋଲିବା, ଶଙ୍ଖଧ୍ୱନି, ପୂଜାର ଝଙ୍କାର ଶୁଣିବା ବହୁତ ଶୁଭ ମନାଯାଇଛି। ଏହାଦ୍ୱାରା ଆପଣଙ୍କର ମନ ମସ୍ତିଷ୍କରେ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ବନ୍ଧୁମାନେ, ସକାଳୁ ସକାଳୁ ଉଠି କେତେକ ଘରେ ଟିଭି ନ୍ୟୁଜ୍ କିମ୍ବା ଖବରକାଗଜ ପଢ଼ିଥାନ୍ତି, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହା ଆପଣଙ୍କ ପାଇଁ ଅଶୁଭ ମନାଯାଇଥାଏ ଏବଂ ନକାରାତ୍ମକ ଶକ୍ତି ଜୀବନରେ ବାସ କରିଥାଏ। ଏଥିପାଇଁ ସକାଳୁ ସକାଳୁ ଉଠି ଭୁଲରେ ମଧ୍ୟ ନକାରାତ୍ମକତା ନ୍ୟୁଜ୍ ଦେଖନ୍ତୁ କିମ୍ବା ପଢ଼ନ୍ତୁ ନାହିଁ। ସକାଳୁ ସକାଳୁ ଉଠି ଭଜନ କିମ୍ବା ଠାକୁରଙ୍କ ବାଣୀ ଶୁଣନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ଭଲରେ କଟିଥାଏ। ସକାରାତ୍ମକତା ଆପଣଙ୍କ ଜୀବନରେ ଖେଳିଯାଇଥାଏ।